ସ୍ବାଧୀନତାର ୭୬ବର୍ଷ ପରେ ବି କଙ୍ଗାରୁ କୋର୍ଟର ଶିକାର ହେଲେ ପରିବାର। ପରିବାରକୁ କରାଯାଇଛି ଗୃହବନ୍ଦୀ। ଯାତାୟାତ ବାଟରେ ଯୋଡ଼ା ହୋଇଛି ପାଚେରୀ। ଘର ଭିତରୁ ବାହାରିବା ହୋଇଯାଇଛି କଷ୍ଟସାଧ୍ୟ। ସତେ ଯେପରି କରାଯାଇଛି ନଜରବନ୍ଦୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ ତରିପାଟଣା ଗ୍ରାମ। ତରିପାଟଣା ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବାବୁଲି ସାହୁ ନିଜର ସ୍ଥିତିବାନ ଜମି ମୌଜା କାନପୁର ଖାତାନ 329 ଓ ପ୍ଲଟ୍ ନମ୍ବର 1671ରେ ଘର କରି ବସବାସ କରି ନିକଟରେ ଥିବା ଗ୍ରାମବାସୀମାନଙ୍କ ପରାମର୍ଶ ଅନୁସାରେ ଠାକୁରଙ୍କ ଜାଗାରେ ଯାତାୟାତ କରୁଥିଲେ। ମାତ୍ର ଦୁଃଖର ବିଷୟ, କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତଥା ପ୍ରତିପତ୍ତି ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇ ନାନା ପ୍ରକାର ନିର୍ଯାତନା ସହିତ ମାଡ଼ ଖାଇବା ପର୍ଯ୍ୟନ୍ତ ଯାଇଥିଲେ ବି ସେଥିରୁ ନିସ୍ତାର ମିଳିନଥିଲା। ପରେ ପରେ ଗ୍ରାମବାସୀମାନଙ୍କୁ ମତାଇ ବାବୁଲି ସାହୁଙ୍କୁ ବାହାରକୁ ବାହାର ନ କରିଦେବା ଆଳରେ ଗ୍ରାମବାସୀମାନେ ଏକ ବୈଠକରେ ଏକତ୍ରିତ ହୋଇ ଦମକ ଚମକ ସହିତ ଘର ଚାରିପଟୁ ଇଟା ପାଚେରୀ ନିର୍ମାଣ କରିଦେଇଛନ୍ତି। ଏକଥା ଆଳି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ପରିବାର କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାରିପାଇନାହାନ୍ତି। ନ୍ୟାୟ ନ ପାଇ ସେମାନେ ଡହଳ ବିକଳ ହେବା ସହ ସେମାନଙ୍କର ଜୀବନ ବିପଦପୂର୍ଣ୍ଣ। ଯଦି କିଛି ଅଭାବନୀୟ ପରିସ୍ଥିତି ଘଟେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ସର୍ବସାଧାରଣ ଆଲୋଚନା କରୁଛନ୍ତି। କଙ୍ଗାରୁ କୋର୍ଟର ଶିକାର ହୋଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।